ଇଏ କାହାଣୀ ହେଉଛି ହରିପୁର ଗାଁର ନଟବର ନାମକ ଗୋଟେ ଗରିବ ଦିନମଜୁରିଆର। ଲୋକମାନଙ୍କର କାମଦାମ କରି ପରିବାର ଚଳାଏ। ଯେଉଁଦିନ କାମ ନ ମିଳେ, ସେଦିନ ପରିବାର ଉପାସ ରୁହେ।
ଆରେ, ତମେ ଆଜି କାମ କରିବା ପାଇଁ ଗଲନି? ଯଦି କାମକୁ ନ ଯିବ, ତାହେଲେ ଆମେ କ'ଣ ଖାଇବା?
ଆରେ କମଳା, ଆଜି ମୋତେ କିଛି ବି କାମ ମିଳିଲାନି। କେହି ଆଜି କାମ ଦେଲେନି। ମୁଁ ଆଉ କ'ଣ କରିବି?
ହେ ପ୍ରଭୁ, କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଉପାସ ଭୋକରେ ରହିବା? ଏ ଦୁଃଖ କ'ଣ କେବେ ବି ଆମ ପିଛା ଛାଡ଼ିବନି?
ପରଦିନ ନଟବରକୁ ଗାଁର ସାହୁକାର ଡାକନ୍ତି।
ନଟବର, କ'ଣ ତୁ ମୋର ଗୋଟେ କାମ କରିବୁ?
ହଁ ବାବୁ, କାହିଁକି କରିବିନି? ଆପଣ କୁହନ୍ତୁ, କ'ଣ କରିବାର ଅଛି ମୋତେ?
ଆଚ୍ଛା ହଉ, ଗୋଟେ କାମ କର। ତୁ ସେଠ ବୁଦ୍ଧିରାମକୁ ତ ଜାଣିଥିବୁ?
ହଁ ବାବୁ, ଜାଣିଛି।
ଏହି ପୋଟଳିଟା ତତେ ନେଇକି ତାକୁ ଦେବାକୁ ହେବ। ହେଲେ ଏଥିରେ ବହୁତ ଦାମୀ ଜିନିଷ ଅଛି। ୟାକୁ ଧ୍ୟାନର ସହିତ ନେଇ ପହଞ୍ଚାଇବାକୁ ହେବ।
ହଁ ବାବୁ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଠିକ୍ସେ ନେଇକି ପହଞ୍ଚେଇ ଦେବି। ପୋଟଳିରେ 1000 ସୁନା ଟଙ୍କା ଥିଲା। ହେଲେ ଏକଥା ନଟବରକୁ ଜଣା ନଥିଲା। ନଟବର ପୋଟଳି ନେଇ ସେଠଙ୍କ ପାଖକୁ ଚାଲିଲା। କିଛି ଦୂର ଗଲା ପରେ ନଟବର ବହୁତ ଥକିଗଲା, କାହିଁକିନା ସେ 2 ଦିନ ହେଲା କିଛି ବି ଖାଇନଥିଲା। ବାଟରେ ଜଙ୍ଗଲ ରାସ୍ତା ପଡ଼େ। ଆରେ ବାପରେ, ମୁଁ ଆଉ ଚାଲିପାରିବିନି। ମୋ ପାଦ ଆଗକୁ ବଢ଼ିବନି। ଏ ଗଛ ମୂଳରେ ଟିକେ ଆରାମ କରେ, ତାପରେ ଯିବି। ଏଭଳି ଭାବି ନଟବର ଗଛ ମୂଳରେ କିଛି ସମୟ ଆରାମ କରେ। ଆରାମ କରୁ କରୁ ତାକୁ ନିଦ ଆସିଯାଏ। ସେହି ସମୟରେ ସେଠାକୁ ଦୁଇଟି ଚୋର ଆସି ପୋଟଳି ଚୋରି କରି ନେଇଯାଆନ୍ତି। ଆରେ ବାহ, ବଢ଼ିଆ ନିଦ ଆସିଲା। ଚାଲ, ଏବେ ପୋଟଳି ନେଇ ସେଠକୁ ଦେବାକୁ ହେବ। ନଟବର ଦେଖିଲା ବେଳକୁ ତା ପୋଟଳି ସେଠାରେ ନାହିଁ। ହେ ଭଗବାନ, ମୋ ପୋଟଳି କୁଆଡ଼େ ଗଲା? ହେ ପ୍ରଭୁ, ଏବେ ମୁଁ କ'ଣ କରିବି? ମୋ ସହିତ ଏଭଳି କାହିଁକି କରୁଛ? ମୁଁ ଏବେ କ'ଣ କରିବି? ସେଠକୁ ଏବେ କ'ଣ ଦେବି? ସାହୁକାର ତ ମୋତେ ଜୀବନରୁ ମାରିଦେବ। ହେ ପ୍ରଭୁ, କିଛି ରାସ୍ତା ଦେଖାଅ ପ୍ରଭୁ। ଏଭଳି ନଟବର କାନ୍ଦି କାନ୍ଦି ମନ ଦୁଃଖରେ ସାହୁକାରଙ୍କ ପାଖରେ ଯାଇ ପହଞ୍ଚିଲା।
କ'ଣ ହେଲା? କ'ଣ କହୁଛୁ ତୁ? ପୋଟଳି ଚୋରି ହେଇଗଲା? ତୁ ଜାଣିଛୁ ସେଥିରେ 1000 ସୁନା ଟଙ୍କା ଥିଲା? ଏବେ ତୁ ମୋତେ ସେଇ ପୋଟଳି ଆଣିକି ଦେ, ନହେଲେ ସାରା ଜୀବନ ମୋ ପାଖରେ ମାଗଣାରେ କାମ କର।
ବାବୁ, ଦୟା କରନ୍ତୁ ଟିକେ ମୋ ଉପରେ। ମୁଁ ଏତେ ଗୁଡ଼ାଏ ସୁନା ଟଙ୍କା କେଉଁଠୁ ଆଣିକି ଦେବି? ମୋତେ କ୍ଷମା କରିଦିଅନ୍ତୁ ବାବୁ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ସାହୁକାର ଜଣେ ଦୟାଳୁ ସ୍ୱଭାବର ଲୋକ। ସାହୁକାରଙ୍କୁ ନଟବର ଉପରେ ଦୟା ଆସେ। ସାହୁକାର ଜାଣିଥାନ୍ତି ଯେ ନଟବର ଜଣେ ସଚ୍ଚୋଟ ବ୍ୟକ୍ତି, ସେ ମିଛ କହୁନଥିବ ବୋଲି ସାହୁକାରଙ୍କର ବିଶ୍ୱାସ ଥିଲା। ସାହୁକାର ଜଣେ ବହୁତ ଧନୀ ଲୋକ। 1000 ସୁନା ଟଙ୍କା ତାଙ୍କ ପାଇଁ କିଛି ବି ନୁହେଁ। ତେଣୁ ସେ ନଟବରକୁ କ୍ଷମା କରିଦିଅନ୍ତି।
ମୁଁ ଜାଣିଛି ତୁ ଗରିବ ହୋଇଥାଇପାରୁ, କିନ୍ତୁ ତୁ କେବେ ଚୋରି କରିନଥିବୁ। ଠିକ୍ ଅଛି, ଯା, ମୁଁ ତୋତେ କ୍ଷମା କଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ। କିନ୍ତୁ ଆପଣଙ୍କୁ ଯେତେବେଳେ ବି ଯାହା କାମ ଥିବ, ଆପଣ ମୋତେ କହିବେ। ମୁଁ ମାଗଣାରେ ସବୁ କାମ କରିଦେବି। ଏଭଳି ନଟବର ସେଠାରୁ ଖୁସିରେ ଘରକୁ ଯାଏ। ଘରେ ଯାଇ ତା ସ୍ତ୍ରୀକୁ ସବୁ କଥା କୁହେ।
ହେ ପ୍ରଭୁ, ଏ କ'ଣ ହୋଇଗଲା? ଧନ୍ୟ ସେ ସାହୁକାର ବାବୁ, ଯିଏ ଆମକୁ ଏତେ ବଡ଼ ବିପଦରୁ ମୁକ୍ତି ଦେଲେ।
ଏଭଳି ନଟବର ତ ଏତେ ବଡ଼ ବିପଦରୁ ମୁକ୍ତି ପାଇଗଲା, ହେଲେ ସାରା ଜୀବନ ସାହୁକାରଙ୍କ କାମ ମାଗଣାରେ କରିବ ବୋଲି ଶପଥ ନେଲା।
ହେ ଭଗବାନ, ଦୁନିଆ ସାରା ସବୁ ଦୁଃଖ କ'ଣ ଆମ ଭାଗ୍ୟରେ ଲେଖିଛ?
ସାହୁକାରଙ୍କର ଯାହା ବି କାମ ରୁହେ, ନଟବର ଯାଇ କରିଦିଏ। ଦିନେ ଏଭଳି ନଟବର ସାହୁକାରଙ୍କ ବିଲରେ କାମ କରୁଥାଏ। କାମ କରୁ କରୁ ନଟବରକୁ ଗୋଟେ ସୁନା ଟଙ୍କା ମିଳିଲା। ଆରେ ବାহ, ଏଟା ତ ଗୋଟେ ସୁନା ଟଙ୍କା! ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ପୁଣି ନଟବର ଆଗକୁ କାମ କରିବାରେ ଲାଗିଲା। ଆରେ, ଏଟା କ'ଣ? ଆରେ, ଏଟା ତ ଗୋଟେ କଳସୀ। ହେଲେ ଏଟା ତ ପୁରା ଖାଲି। ହଉ ଥାଉ, ଏଟା ବି ମୋର କିଛି କାମରେ ଲାଗିଯିବ। ତାପରେ ନଟବର କାମ ସାରି ସେ କଳସୀକୁ ଧରି ଘରେ ଯାଇ ପହଞ୍ଚିଲା।
ଆରେ, ତମେ ଇଏ କି କଳସୀ ଘରକୁ ନେଇ ଆସିଛ?
ଆରେ, ଏଟା ମୋତେ କାମ କରୁ କରୁ ମାଟି ତଳୁ ମିଳିଲା। ଆଉ ତା ସହିତ ମୋତେ ଆଉ ଗୋଟେ ଜିନିଷ ମିଳିଛି। ତମେ ଦେଖିଲେ ଖୁସି ହୋଇଯିବ। ଏଇ ଦେଖ। କମଳା ସୁନା ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ ତ ଗୋଟେ ସୁନା ଟଙ୍କା! ହେ ଭଗବାନ, ତୁମକୁ ବହୁତ ବହୁତ ଧନ୍ୟବାଦ। କିଛି ଦିନ ତ ଆମ ଘର ଖୁସିରେ ଚଳିବ।
କମଳା, ତମେ ଗୋଟେ କାମ କର, ଏ ସୁନା ଟଙ୍କାକୁ ତମେ ରଖିଦିଅ। କାଲି ବଜାରକୁ ଯାଇ ୟାକୁ ବିକି କିଛି ଜିନିଷ ଆଣିବି।
ଠିକ ଅଛି, ମୁଁ ଏ ସୁନା ଟଙ୍କାକୁ ଏ କଳସୀରେ ରଖିଦେଉଛି। ସକାଳୁ ତୁମେ ଏଠୁ କାଢି ନେବ।
ଏଭଳି କହି କମଳା ସୁନା ଟଙ୍କାକୁ କଳସୀରେ ପୂରେଇ ରଖିଦେଲା। ଆଉ ସେମାନେ ଖୁସିରେ ଖାଇ ପିଇ ଶୋଇଗଲେ।
ସକାଳୁ ନଟବର ବଜାରକୁ ଯିବ ବୋଲି ସୁନା ଟଙ୍କା ନେବା ପାଇଁ କଳସୀ ପାଖକୁ ଗଲା।
ଆରେ ଇଏ କ'ଣ? କଳସୀରେ ଏତେ ସୁନା ଟଙ୍କା କେଉଁଠୁ ଆସିଲା? ଆରେ କମଳା, କୁଆଡ଼େ ଗଲ? ଜଲ୍ଦି ଆସ। କମଳା, କୁଆଡ଼େ ଗଲ? ଆରେ ଆସ ଆସ।
ଆରେ କ'ଣ ହେଲା? ଆରେ ଇଏ କ'ଣ, ଏତେ ସୁନା ଟଙ୍କା ଆ ଭିତରକୁ କେଉଁଠୁ ଆସିଲା? ମୁଁ ତ ଏଥିରେ ଗୋଟେ ସୁନା ଟଙ୍କା ରଖିଥିଲି, ଏତେ କେଉଁଠୁ ଆସିଲା?
ଲାଗୁଛି ଏ ଗୋଟେ ଯାଦୁଇ ମାଠିଆ। ଚାଲ, ଏଥିରେ ଆଉ କିଛି ପକେଇ ଦେଖିବା।
ଆରେ ବାଃ, ଇଏ ତ ସତରେ ଗୋଟେ ଯାଦୁଇ ମାଠିଆ। ଏହାପରେ ନଟବର ମାଠିଆରୁ 1000 ସୁନା ଟଙ୍କା ବାହାର କରି ସାହୁକାରଙ୍କ ପାଖକୁ ଗଲା।
ସାହୁକାର ବାବୁ, ଏଇ ନିଅନ୍ତୁ ଆପଣଙ୍କ 1000 ସୁନା ଟଙ୍କା।
ଆରେ ବାଃ, ମୋ 1000 ସୁନା ଟଙ୍କା!
ସାହୁକାର ତାଙ୍କ ସୁନା ଟଙ୍କା ଫେରି ପାଇଥିବାରୁ ଖୁସି ହୋଇଗଲେ। ତାଙ୍କର ନଟବର ଉପରେ ଥିବା ବିଶ୍ୱାସ ଆହୁରି ବଢ଼ିଗଲା। ଏହାପରେ ଯାଦୁଇ ମାଠିଆ ପାଇଁ ନଟବରର ଜୀବନ ପୂରା ବଦଳିଗଲା।